ଦେଖନ୍ତୁ, ଆସିକା ଅଞ୍ଚଳ ଗୋଟେ ବଡ଼ ବଡ଼ ଅଞ୍ଚଳ ଥିଲା। ଏହାକୁ ଆସିକା ଅଞ୍ଚଳକୁ ଆମେ ଆହୁରି ଟିକେ ପୋଲିସ ଦୃଷ୍ଟିରୁ, ମନିଟରିଂ ଦୃଷ୍ଟିରୁ ଆମେ ତାଙ୍କୁ ଆଉ ଗୋଟିଏ ଥାନାରେ ତାଙ୍କୁ ସରକାରଙ୍କ ତରଫରୁ କରାଗଲା, ଯାହାକୁ ଆମେ କୋଟିନାଡ଼ା ଥାନା କୁହାଯାଉଛି। ଆଜିଠୁ ତାର ଉଦ୍ଘାଟନ କରାଗଲା। ଏଠି ଆମର IIC ଆଉ ଜଣେ ନୂଆ ଜଣେ ରହିଲେ, ଅନ୍ୟ ଅଫିସରମାନେ ରହିଲେ, ଷ୍ଟାଫ୍ ରହିଲେ, ଯାହାଫଳରେ ଆପଣଙ୍କର ଏ ଅଞ୍ଚଳର ସମସ୍ୟାଟାକୁ ଆହୁରି ଜଲ୍ଦି ଯେମିତି ଆପଣଙ୍କୁ ସମାଧାନ କରାଯାଇପାରେ, ସେଥିପାଇଁ ପ୍ରଚେଷ୍ଟା କରାଯିବ।
ନିଶ୍ଚିତ ଭାବେ ମୁଁ ଆଜି ବଡ଼ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆସିକା ସହରରୁ ଗୋଟିଏ ଥାନା ଥିଲା, ସିଏ କାଲି ନିଯୁକ୍ତି ପାଇଛି। ଭାରତବର୍ଷରେ ସିଏ ପ୍ରଥମ ନମ୍ବର 1 ହିସାବରେ, ଆଜି ଦ୍ୱିତୀୟ ହିସାବରେ ଆଜି କୋଟିନଡ଼ାରେ ମୋର ଗୋଟେ ଫାଣ୍ଡି ଆଜି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋର ଅଞ୍ଚଳର ଜନସାଧାରଣ ବହୁତ ଖୁସି ଅଛନ୍ତି। ମୋର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ମୋର ଅଞ୍ଚଳବାସୀ ଆଜି ଗର୍ବିତ ଅଛନ୍ତି। ଜନସାଧାରଣମାନେ ଏତେ ସଂଖ୍ୟାରେ ଆଜି ଆମର ଥାନା IIC, SDPO ମହୋଦୟ ଓ ସମସ୍ତ ଥାନାର ପଦାଧିକାରୀ ଭାଇମାନେ ଅଛନ୍ତି, ମୋର ମିଡ଼ିଆ ପୁଅମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଯେଉଁ 8 ଗୋଟି ପଞ୍ଚାୟତର ଆଜି ଯେଉଁ ଉଦ୍ଘାଟନ କରାଗଲା କୋଟିନଡ଼ା ଠାରେ ଫାଣ୍ଡି ଆଜି ନୂତନ ଭାବେ ତାକୁ ନିଯୁକ୍ତି ଦିଆଗଲା, ମୋ ଅଞ୍ଚଳରୁ କ୍ରାଇମ୍ ହଟିବେ, ଜନସାଧାରଣ ତାହା ନ୍ୟାୟ ପାଇବେ ବୋଲି ବହୁତ ଆନନ୍ଦିତ, ଖୁସି ଅଛି।